ତାର ଆଗରୁ 2012ରେ ଥରେ ଆନ୍ଦୋଳନ କରିଥିଲୁ। ସରକାର ପ୍ରତିଶ୍ରୁତି ଦେଲେ ସ୍ପେଶିଆଲ ଟାସ୍କ ଫୋର୍ସ ଗଠନ କରିବେ ବୋଲି, କିନ୍ତୁ ନେଇ କଲେ। ତାର ବାହାରେ ଆମର ଯେନ୍ ଗାର୍ଡ଼ ଫରେଷ୍ଟର ମାନେ ଜଙ୍ଗଲରେ ମୃତ୍ୟୁବରଣ କରୁଛନ୍, ତାଙ୍କର ଲାଗି ଅନୁକମ୍ପା ରାଶି ବି କିଛି ନାହିଁ। ତ ଏଇ ସବୁ ଜିନିଷକେ ଆଧାର କରି କରି ଲାଷ୍ଟକେ ଆମେ ଆନ୍ଦୋଳନ ପନ୍ଥାଟା ନେଲୁ। ଆଉ ମୁଖ୍ୟ ଜିନିଷ ହଉଛେ ଆମର ଯେନ୍ ଆର୍ମ ଫୋର୍ସ ବି କିଛି ଗାର୍ଡ଼ଟେ ଆପଣଙ୍କର ଜଙ୍ଗଲ ଜଗୁଛେ ଗୋଟେ ବାଡ଼ିଟେ ଧରିକି। ଯଦି ଗାର୍ଡ଼ଟେ ଡ୍ୟୁଟି ଯାଉଛେ, ତାହାକେ 25 କିଲୋମିଟର, 30 କିଲୋମିଟର ପେରିଫେରି କରୁଛେ, ସେ ଭିତରେ ତା ସୁରକ୍ଷା ଦେବା ଲାଗି ନା ସରକାର ସୁରକ୍ଷା ଦେଉଛେ ନା ଆମେ ଅଦରଠୁ ପାଉଛୁ। ତ ଆମେ ନିହାତି ଡିମାଣ୍ଡ କରମୁ ସରକାର ନ। ସେଥିର୍ଲାଗି ଆମେ ଏଇଟା 9 ତାରିଖ ଗୋଟେ ମେମୋରାଣ୍ଡମଟା ଦେଲୁ ଆମ ସାର୍କିଲ୍ ଲେଭେଲରେ। ତାରପରେ ସରକାର କିଛି ନେଇ ଶୁଣିଲେ ଯେ ଆମେ ବାଧ୍ୟ ହେଇକରି ଆଜିଠାରୁ 21 ତାରିଖ ତ କଳା ବ୍ୟାଜ୍ ପରିଧାନ କରମୁ। ଯଦି ସରକାର ନେଇ ଶୁଣିଲେ, କଳା ବ୍ୟାଜ୍ ପରିଧାନଟା ଶାନ୍ତିପୂର୍ଣ୍ଣ ଆକାରରେ କରମୁ। ଯଦି ସରକାର ନେଇ ଶୁଣିଲେ, ତ 22 ତାରିଖରୁ ଆମେ ଟୋଟାଲ କାର୍ଯ୍ୟବନ୍ଦ ଆନ୍ଦୋଳନ କରମୁ। ଆଉ ଇହାଦେ ଯେନ୍ ଆମେ କଳା ବ୍ୟାଜ୍ଟା ପିନ୍ଧିଛୁ, ଏଠି ବି କୌଣସି ମାନେ ରିସ୍କ ଥିଲା ଜିନିଷ ସେ ଆମେ ବର୍ଜନ କରୁ। ଆଉ ତଥା ଆଉ ସରକାର ସେ ଆକାରରେ ଯେନ୍ ଆକାରରେ ଆମକୁ ଦେଖବାର୍ କଥା, ସରକାର ସେ ଆକାରରେ ଆମକୁ ନେଇ ଦେଖବାର୍ ଦୁଃଖିତ ହେଇକରି ଆମେ ଏଇ ଷ୍ଟେପ୍ଟା ନେଇଛୁ। ଆଉ ଏଇଟା ଆମର ଖାଲି ବଲାଙ୍ଗୀର ଡିଭିଜନର ଲୋଇସିଙ୍ଗା ଦେଇନି, ଅଲ୍ ଓଭର୍ ଓଡ଼ିଶା ହେଉଛି। ସେଠି ୱାଇଲ୍ଡ ଲାଇଫ୍, କେନ୍ଦୁଲି, ଟେରିଟୋରିଆଲ ସମସ୍ତେ ସାମିଲ ଅଛନ୍ତି। ତାର ବାହାରେ ଆମ ଷ୍ଟାଫ୍ ବି କମ୍ ଅଛନ୍ତି। ଇହାଦେ ଆମେ ଦେଖିବାକୁ ଗଲେ ଅଲ୍ ଓଡ଼ିଶାର, ବଲାଙ୍ଗୀରର ମୁଇଁ କହିଦେଉଛେ, ସେନୁ ଆପଣ ଅଲ୍ ଓଡ଼ିଶାର କଥା ଚିନ୍ତା କରିବେ। ବଲାଙ୍ଗୀରରେ ଯେନ ଫରେଷ୍ଟ ଗାର୍ଡ଼ 172ଟା ରହିବାର କଥା, ସେନ ଅଛନ୍ ମାତ୍ର 78ଟା, 94ଟା ପୋଷ୍ଟ ଖାଲି ଅଛି। ଫରେଷ୍ଟର ଯେନ 74 ରହିବାର କଥା, ସେନ ଅଛନ୍ 60ଟା, ସେନ 14ଟା ଭେକେଣ୍ଟ ଅଛି। ତ ଆମେ ଇହାଦେ ବି ଦେଖ୍ମା ବୋଲେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ 108ଟା ପୋଷ୍ଟ ଭେକେଣ୍ଟ ଅଛି। ତ ସେ 108ଟା ପୋଷ୍ଟ ଭେକେଣ୍ଟ ଯାହାକେ ବି ଗାର୍ଡ଼ ଫରେଷ୍ଟର ମାନେ ଏକା ଚଳୁଛନ୍, କିନ୍ତୁ ସରକାରର ସେଟା ଚିନ୍ତା ନେଇ ଯେ ଏମାନେ କେନ୍ତା ମ୍ୟାନେଜ୍ କରୁଛନ୍ ବୋଲି। ତ ସେ ସବୁ ଦୃଷ୍ଟିକେ ନେଇକରି ଆମେ ଏଇ କାର୍ଯ୍ୟପନ୍ଥାଟା କଲୁ।
ଗୋଟେ ବର୍ତ୍ତମାନ ସରକାର ଗୋଟେ ଡିକ୍ଲେୟାର କରିଥିଲେ ଯେ ଫରେଷ୍ଟ ଗାର୍ଡ଼ ଯିଏ ରହୁଛନ୍ତି ସୁରକ୍ଷା ଲାଗି ତାଙ୍କୁ ଗୋଟେ ମାନେ ଅସ୍ତ୍ର ବି ଯୋଗାଇ ଦିଆଯିବ, ବନ୍ଧୁକ।
ନାଇଁ, ଡିକ୍ଲେୟାରଟା 2012ରୁ ହେଉଛି ଆଜ୍ଞା।
ବର୍ତ୍ତମାନ ସରକାର
2012ରୁ ଡିକ୍ଲେୟାର ହେଉଛି, କିନ୍ତୁ ସେ ଜିନିଷଟା କାମକାରୀ ନାଇଁ ହେବା।
ଏବେ ରିସେଣ୍ଟ ଗୋଟେ ଇନସିଡେଣ୍ଟ ହେଲା। ତାପରେ ପରେ ଡିକ୍ଲେୟାର କରେ ପୁଣି ଏଇ ସରକାର।
ଡିକ୍ଲେୟାର କିଛି ନାହିଁ ଆଜ୍ଞା। ଆଜି ଡେଟ୍ ତ ଆମକୁ STF force declare, STF force ଗଠନ କରମୁ ବୋଲି 52ଟା ସରକାର ଡିକ୍ଲେୟାର କରିଥିଲେ, କିନ୍ତୁ ଆଜି ଡେଟ୍ ତକ୍ ତାର କୌଣସି ଫଳପ୍ରଦ ନେଇ କିଛି ନାହିଁ। ତ ସେ ଜିନିଷଟା ସେମାନେ ଲିଖିତ ଆକାରରେ ପ୍ରତିଶ୍ରୁତି ନେଇ ଦେବେ, କିଛି ନେଇ କରିବେ। ଆମର ଗାର୍ଡ଼ଟେ ମରିଗଲା ହିନ୍ଦୋଳ ରେଞ୍ଜରେ, ତ ତାର ସଫରଟା ସେ ଫ୍ୟାମିଲି ହଉଛେ। ଆମେ ଜଙ୍ଗଲକେ ଜଗୁଛୁଁ, ତାପରେ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ କାମ ନାଇଁ ନ ସାର୍, ବ୍ଲକ ଲେଭେଲର କାମ NRGS ବି ଆମେ କରୁଛୁଁ, କେନ୍କେ ଆପଣଙ୍କର ଜଙ୍ଗଲ ଜମି ଅଧିଗ୍ରହଣ ସେ କାମରେ ବି ଯାଉଛୁଁ, ତାର ବାହାରେ ହାତୀ ଡ୍ୟୁଟି କରୁଛୁଁ, ଗଛ ଜଗୁଛୁଁ, ପ୍ଲାଣ୍ଟେସନ୍ କରୁଛୁଁ। ଗୋଟେ ଡିପାର୍ଟମେଣ୍ଟ ବହୁତ ପ୍ରକାର ୱାର୍କ ଅଛି, କିନ୍ତୁ ତାର ଆକାରରେ ସରକାର ଆମକୁ ଯେନ୍ ଆକାରରେ ଦେଖବାର କଥା ନେଇ ଦେଖିକରି ତାଙ୍କର ସେ ବହୁମାତ୍ରିକ ମନୋଭାବ ସବୁବେଳେ ଦେଖୁଛି। ଆଉ ସରକାର ଖାଲି କହିଦେଲେ ନି ହୁଏ, ସେ ଜିନିଷଟା ପାଳନ କଲେ ଆମେ ସ୍ୱମୋଟୋ ଯାହା କରବାର କଥା ରାଜ୍ୟ ସଂଘ ନିର୍ଦ୍ଦେଶ।